ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଛଣାଛଣି ଆଇଟମ୍ ନେଇକି ଆସିଛି। ଶୀତ ଦିନ ଆସିଲାଣି, ବହୁତ ବଢ଼ିଆ ଛଣାଛଣି ଆଇଟମ୍ ତ ବହୁତ ଖାଇବାକୁ ଇଚ୍ଛା ହେବ। ଆଉ ଯେଉଁଟା କରିବି ସେଇଟା ବିନା ପିଆଜ ରସୁଣର। ତ ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ଟ୍ରାଏ କରିବା, ଯେଉଁଟାକି କଞ୍ଚା କଦଳୀ ଆଉ ମେଥି ଶାଗକୁ ମିଶେଇକି ଆମେ ଗୋଟେ ଆଜି ଛଣା ଛାଣିବା। ଆଉ ସେଇଟା ବହୁତ ଟେଷ୍ଟି ଲାଗେ, ବହୁତ କ୍ରିସ୍ପି ଲାଗେ, ଖାଇବାକୁ ଗୋଟେ ଡିଫରେଣ୍ଟ ଲାଗେ। ତ ଚାଲନ୍ତୁ ବନେଇବା। ଏଥିପାଇଁ କ'ଣ ଆବଶ୍ୟକ ଉପକରଣ ଆମେ ଦେଖିବା। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ପ୍ରଥମତଃ ଆମ କଦଳୀ ମେଥି ଛଣା ପାଇଁ ତ ଆମକୁ ଦରକାର କଞ୍ଚା କଦଳୀ, ଯେଉଁଟାକି ମୁଁ ଗୋଟେ ବଡ଼ କଞ୍ଚା କଦଳୀକୁ ଦେଖନ୍ତୁ କାଟିକି ତାକୁ ଧୋଇକି ପାଣିରେ ରଖିଛି, ନହେଲେ ଏଇଟା କାଳିଆ ପଡ଼ିଯିବ। ଆଉ ତା ଦେହରେ ଆମେ ପକାଇବା ହଳଦୀ, ଯେଉଁଟାକି ମୁଁ ନେଇଛି ଗୋଟେ ବଡ଼ ଚାମଚ ହଳଦୀ। ଆଉ ଲଙ୍କାଗୁଣ୍ଡ ସେଇଟା ବି ଗୋଟେ ବଡ଼ ଚାମଚ ନେଇଛି। ହେଙ୍ଗୁ ଗୋଟେ ପିଞ୍ଚ ନେଇଛି। ଆଉ ଏଇଟା ଜିରା ଗୁଣ୍ଡ ନେଇଛି, ଯେଉଁଟାକି ଗୋଟେ ଚାମଚ ନେଇଛି। ଏଇଟା ଦେଖନ୍ତୁ ଖାଇବା ସୋଡ଼ା, ଆଉ ସେଇଟା ବି ଗୋଟେ ପିଞ୍ଚ ନେଇଛି। ଲୁଣ ସ୍ୱାଦ ଅନୁସାରେ। ଆଉ ଏଠି ଲଙ୍କା ନେଇଛି, ସେଇଟା ଆପଣ ଆବଶ୍ୟକତା ଅନୁସାରେ ନେବେ। ଧଣିଆ ପତ୍ର ନେଇଛି, ତାକୁ କାଟିକି ରଖିଛି। ଆଉ ଏଇଟା ଦେଖନ୍ତୁ ମେଥି ଶାଗର କେବଳ ପତ୍ର ମୁଁ ନେଇଛି, ତାକୁ କାଟିକି ଛୋଟ ଛୋଟ କରିକି ରଖିଛି। ଅଦାକୁ ଛେଚିକି ରଖିଛି। ଆଉ ରିଫାଇନ୍ ତେଲ। ଆଉ ଏଇଟା ଦେଖନ୍ତୁ ଧଣିଆ, ଯେଉଁଟାକି ମୁଁ ଭାଜିକି ତାକୁ ଏମିତି ଦୁଇ ଫାଳ କରିକି ରଖିଛି। ଯେମିତି ଆମେ ରାଶିର ଗୋଟେ କୋଟ୍ ଦେଉ, ସେମିତି ଆମେ ଗୋଟେ ଧଣିଆର କୋଟ୍ ଦେବା, ଗୋଟେ ନୂଆ ଟାଇପ୍ର ଲାଗିବ ଆପଣଙ୍କୁ। ଆଉ ଏଇଟା ଦେଖନ୍ତୁ ଗୋଟେ କପ୍ ନେଇଛି ମୁଁ ବେସନ, ଆଉ ତାର ହାଫ୍ କପ୍ ନେଇଛି ମୁଁ ଚାଉଳ ଗୁଣ୍ଡ। ଆପଣ ଚାଉଳ ଗୁଣ୍ଡ ବଦଳରେ ଚୁଡ଼ା ଗୁଣ୍ଡ ବି ୟୁଜ୍ କରିପାରିବେ, ସେଇଟା ବି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଆପଣ ଏଇ କଞ୍ଚା କଦଳୀରୁ ଯେଉଁ ପାଣିଟା ବାହାର କରିଦେଇକି ତା ଦେହରେ ଆପଣ କ'ଣ କରିବେ, ହଳଦୀ ଟିକେ ଆଉ ଲୁଣ ଅଳ୍ପ ଟିକେ, କାରଣ ଲୁଣଟା ଯେହେତୁ ଆମେ ବ୍ୟାଟରରେ ବି ଗୋଳେଇବା, ଆଗେ ଏମିତି ଟିକେ ଲଗେଇ ପୁରା ତାକୁ ଭଲକିନା ମିଶାଇ ଦିଅନ୍ତୁ, ଏମିତି ପୁରା ଭଲକିନା। ଆଉ ଆପଣ ଦେଖିପାରୁଥିବେ ଏଇ କଞ୍ଚା କଦଳୀଟା ମୁଁ ପୁରା ଏମିତି ଲମ୍ବା ଲମ୍ବା ଆଉ ସରୁ ସରୁ କରି କାଟିଛି। ତ ଆପଣ ସେମିତିଆ କାଟିବେ, ମଝିରୁ ଦୁଇ ଫାଳ କରିକି ତାକୁ ସାଇଜ୍ କରି, କିମ୍ବା ପୁରା ଗୋଟାଟା ବି ଲମ୍ବା କରି କାଟିଲେ ବି କିଛି ଖରାପ ନାହିଁ, କିନ୍ତୁ ଏମିତି କରିବେ ଟିକେ ବହୁତ ବଢ଼ିଆ ଦେଖିବାକୁ ବି ସୁନ୍ଦର ଲାଗିବ। ଏବେ ଚାଲନ୍ତୁ ଆମର ବ୍ୟାଟରଟା ତିଆରି କରିବା। ନେଇଥିବା ଗୋଟେ କପ୍ ମୁଁ ଏଥିରେ ବେସନ ପକେଇଲି, ଆଉ ଏଇଟା ପକେଇଲି ଚାଉଳ ଗୁଣ୍ଡ। ଏବେ ତା ଦେହରେ ମୁଁ ଖାଇବା ସୋଡ଼ା ଯେଉଁ ନେଇଥିଲି ସେଇଟା ପକେଇଲି। ଏବେ ଯେଉଁ ଲଙ୍କା ଗୁଣ୍ଡ, ହେଙ୍ଗୁ ସବୁ ଗୋଟେ ଚାମଚ ପକାଉଛି। ଦେଖନ୍ତୁ ଏଇଟା ଜିରା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଆଉ ଏଇଟା ହଳଦୀ। ଏବେ ସବୁ ଧଣିଆ ଗୁଣ୍ଡ ଅଳ୍ପ ଟିକେ ଏଇଥିରେ ପକେଇଦେବ, ଖାଇଲା ବେଳେ ପାଟିକୁ ବି ଏଇଟା କ୍ରଞ୍ଚି ଲାଗିବ। ଅଳ୍ପ ଟିକେ ଗୋଟେ ଚିମୁଟା ପକେଇବା। ଆଉ ଏଇଟା ଦେଖନ୍ତୁ ମୁଁ ଧଣିଆ ପତ୍ର ନେଲି। ଆଉ ଏଇଟା ଦେଖନ୍ତୁ କସ୍ତୁରୀ ମେଥି, ଯେଉଁଟା ମେଥିଟା ସେଇଟା ଏଇଥିରେ ପକେଇଲି। ଆପଣ ଯଦି ମେଥି ନ ମିଳୁଛି ତ ଆପଣ କସ୍ତୁରୀ ମେଥି ବି ପକେଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଦେଖନ୍ତୁ ଅଦା, ଏଇଟା ହେଉଛି ଲଙ୍କା। କିନ୍ତୁ ଏବେ ତ ଶୀତ ଦିନ, ତ ମେଥି ଶାଗ ବହୁତ ବଢ଼ିଆ ମିଳୁଥିବ। ତ ୟାକୁ ମିଶେଇକି ଗୋଳେଇ ଦିଅନ୍ତୁ, ଗୋଟେ ପତଳା କରିକି ବ୍ୟାଟର କରିବେ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ତ ଆପଣ ଏଇ ବ୍ୟାଟରଟା ଦେଖନ୍ତୁ କେମିତିଆ ହେଇଛି। ତ ୟା ଦେହରେ ଆମେ ଏଇନା କ'ଣ କରିବା, ଯେଉଁ ଗୋଳେଇକି ରଖିଥିଲେ ଆମେ ହଳଦୀ ଆଉ ଲୁଣ କି ୟାକୁ ଏଇଥିରେ ଗୋଟେ ଗୋଟେ ଏମିତି ପକେଇବା। ତ ଦେଖନ୍ତୁ ଏବେ ୟା ଦେହରେ ଏଇଟା ମୁଁ ଏମିତି ପକେଇଲି, ତ ସବୁ ଅଂଶ ଯେମିତି ମିଶୁଛି, ତା ଦେହରେ ମେଥି ଶାଗ ରହିଥିବ, ଧନିଆ ପତ୍ର, ଲଙ୍କା ଏମିତି ରଖିବେ। ଉପରେ ଆପଣ କ'ଣ କରିବେ, ଏଇ ଧଣିଆ ଗୁଣ୍ଡଟାକୁ ଏମିତି, ଏଇଟା ଦେଖନ୍ତୁ ପୁରା ଗୁଣ୍ଡ ମୁଁ କରିନି, ତ ଏମିତି ପକେଇବେ। ତ ଏଇଟା ଯେତେବେଳେ ଆପଣ ଛାଣିବେ ଏମିତି ପୁରା ଦେଖାଯିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ମୁଁ କଡ଼େଇରେ ତ ତେଲ ଗରମ କରିବା ପାଇଁ ବସେଇଦେଲି। ଏବେ ଗୋଟେ ଗୋଟେ ଏମିତି ଛାଡ଼ି ଦେଉଛି। ଆଉ ତେଲ ବି ଗରମ ହେଇଯାଇଛି, ତ ସେଥିପାଇଁ ଏବେ ଛାଣିବାଟା ସୁବିଧା ହେବ। ଆଉ ଏଇଟା ବହୁତ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ଆଉ ତାର ଗୋଟେ ଅଲଗା ପ୍ରକାର ଫ୍ଲେଭର ଆସିବ। ଟିକେ ମେଥି ପଡ଼ିଛି, ଧଣିଆର ଗୁଣ୍ଡ ପଡ଼ିଛି, ଆଉ ଆମେ ତା ଦେହରେ ବହୁତ ସାରା ମସଲା ବି ମିଶେଇଛେ, ତ ଦେଖିବାକୁ ବହୁତ ସୁନ୍ଦର ଲାଗିବ।
ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଫୁଲିଛି। ଆଉ ଆପଣଙ୍କୁ ତ ସବୁବେଳେ କହିଛି, ଆପଣ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିବେ, କେବେ ହାଇ ଫ୍ଲେମ୍ରେ କରିବେନି। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲିଛି। ସେମିତି ଆପଣ ଛାଣିବେ। ଗୋଟେ ପଟ ହେଇଗଲେ ଆର ପଟଟାକୁ ଆପଣ ଟର୍ନ କରିଦେବେ ଆଉ ଖାଇଲେ ବହୁତ ବଢ଼ିଆ ଲାଗିବ ଏଇଟା। ତ ଦେଖନ୍ତୁ, ଏଇଟା ପୁରା ବ୍ରାଉନ୍ କଲର୍ ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। ତ ଏମିତି ଆପଣ ସବୁ କଦଳୀକୁ ଛାଣିବେ। ଆଉ କେତେ ଟେଷ୍ଟି ଦେଖାଯାଉଛି, କେତେ ବଡ଼ ବଡ଼ ଫୁଲିଛି, ଆଉ ଧଣିଆ ଗୁଡ଼ିକ କେମିତି ଦେଖାଯାଉଛି, ଖାଇଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ମେଥି ଶାଗ ଆଉ କଞ୍ଚା କଦଳୀର କୁରକୁରିଆ ଛଣା। ଆଉ ଏଇଟା ବହୁତ ଖାଇବାକୁ ଡିଫରେଣ୍ଟ ଲାଗିବ, ଆଉ ଉପରେ ଯେଉଁ ଧଣିଆ ପଡ଼ିଛି ତାର ଗୋଟେ ଟେଷ୍ଟଟା ଗୋଟେ ଅଲଗା ପଡ଼ିବ, ଆଉ ଖାଇଲେ ବି ଗୋଟେ କ୍ରଞ୍ଚି କ୍ରଞ୍ଚି ଲାଗିବ। ଯେମିତି ଆମେ ନର୍ମାଲି ରାଶି ଦେଉ, ସେମିତି ଏଇଟା ମୁଁ ଧଣିଆ ଦେଇକି କରିଛି। ଆପଣ ଏମିତି ଘରେ ତିଆରି କରିବେ, ଖାଇବେ। ଆଉ ଏଇଟା କୌଣସି ପୂଜା ବ୍ରତରେ ବି ଖାଇପାରିବେ, ଏମିତି ଘରେ ସଞ୍ଜବେଳେ ବି ଆପଣ ଖାଇପାରିବେ ଗୋଟେ ସ୍ନାକ୍ସ ଟାଇପ୍ର। କିନ୍ତୁ ଆପଣ ପୁରା ମିଡ଼ିୟମ୍ ଫ୍ଲେମ୍ରେ କରିବେ। କଲେ କ'ଣ ହେବ, ଭିତରର ଯଦି ଆପଣ ହାଇ ଫ୍ଲେମ୍ କରିବେ ତାହେଲେ ଭିତରର କଞ୍ଚା କଦଳୀଟା ପୁରା କଞ୍ଚା ରହିଯିବ ଆଉ ଉପରଟା କଲର୍ ଆସିଯିବ। ସେଥିପାଇଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କରି ଛାଣିବେ। ଆପଣ ଏମିତି ଘରେ ତିଆରି କରନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣାଇବା ଜମା ଭୁଲିବେନି। ଆଉ ଏ ଭିଡ଼ିଓଟି ଭଲ ଲାଗିଲେ ସେୟାର ଓ ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।